ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓଟି ଆଗକୁ ବଢ଼ିବା। ତ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆଉ ଡେରି କାହିଁ, ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ କାଲି ଗଲା ଜାଗର, ଆଜି ହେଉଛି ଜାଗର ବାସି। ତ ମୁଁ ରାତି ସାରା ତ ଶୋଇନଥିଲି। ଯାଇଥିଲି କାଲି ମେଲୋଡ଼ି ଦେଖିବା ପାଇଁ। ମେଲୋଡ଼ି ଦେଖିକି ଆସିଲି, ହଁ, 12ଟା ହେଇଗଲାଣି। ତାପରେ 12:30 ପାଖାପାଖିରେ ମୁଁ ମଟର କାଲି ବତୁରେଇ ଦେଇଥିଲି, ମାନେ ରାତିରେ ବତୁରେଇଥିଲି, ତାପରେ ଯାଇଥିଲି। ତ ଆସିଲା ପରେ ତାପରେ ମଟର ଆଳୁ ସିଝେଇ ଦେଇକି ମୋର ରାତି ସାରା ଲାଗିଛି ରୋଷେଇ କରିବାରେ। ତ ମାନେ ବହୁତ କିଛି ତିଆରି କରିଛି, ବହୁତ କିଛି ନୁହଁ, ସେମିତି ଦୁଇ ତିନିଟା ଆଇଟମ୍ କରିଛି। ତ ଚାଲନ୍ତୁ ଦେଖିବା। ମାନେ ଜାଗର ବାସି ଦିନ ଛଣାଛଣି ଖାଆନ୍ତି ସମସ୍ତେ, ତ ମୁଁ ବି ବନେଇଛି। ତ ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଯେତେବେଳେ ଜାଗର ଉପାସ କରୁଥିଲି ଛୋଟବେଳେ, ବହୁତ ଛୋଟବେଳୁ ମୁଁ ଜାଗର ଉପାସ କରେ। ତ ଆମେ ଯାଇଥିବା ଦୀପ ଜାଳିବା ପାଇଁ ମନ୍ଦିର, ଆସିଲା ବେଳକୁ ମୋ ବୋଉ ସବୁ ଛାଙ୍କି ଛୁଙ୍କାକି ରଖିଥିବ, କାହିଁକିନା ମୋ ବୋଉ ଯାଏନି ଦୀପ ଜାଳିବା ପାଇଁ ମନ୍ଦିର, ସେ ଘର ପାଖରେ ହିଁ ଦୀପ ଜାଳେ। ଆଉ ଆମେ ସବୁ ମୋ ବଡ଼ମା ସାଙ୍ଗରେ ସେ ମନ୍ଦିର ଯାଏ ଦୀପ ଜାଳିବା ପାଇଁ, ଆମେ ସବୁ ତା ସାଙ୍ଗରେ ଯାଉ। ଦୀପ ଜାଳୁନୁ କିନ୍ତୁ ଯାଉ ଆଉ, କାହିଁକିନା ଆମ ଘରେ ମୋ ବୋଉ ଜାଳିଦିଏ ଆମ ପାଇଁ, ତ ଆମେ ଖାଲି ଯାଉ ଆଉ। ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ତ ମୁଁ ପଳେଇ ଆସିଲି ଏବେ ଖାଇବା ପାଇଁ, ଆଉ ଗେଲୁଆ ବି ଆମର ଖାଇବ, ବୋଉ ବି ଖାଇବେ। ତ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ସବୁ ଦେଖନ୍ତୁ। ହେଇ ହେଇ, ତଳେ ପକେଇଲୁ କାହିଁକି? ତଳେ କାହିଁକି ପକେଇଲୁ? ତ ଆମର ହେଇଛି ଆଜି ବାଇଗଣୀ ଆଉ ପୁରୀ। ଏ ରହ, ଏଠି ମଟର ତରକାରୀ, ଏଠି ପିଆଜି। ବାଇଗଣୀ, ପୁରୀ, ପିଆଜି, ମଟର ତରକାରୀ। ଆଉ ଏଠି କାକିର ଦେଇଛନ୍ତି ଝୁରି ଭଜା ଆଉ କୋବି ପକୁଡ଼ି ଆଉ ବାଇଗଣୀ, ଆଉ କାକିର ବି ତରକାରୀ ଦେଇଥିଲେ। ଏଇ ଗେଲିମା ଆମର ଖାଉଛି ଏଠି। ଇସ୍ ଗେଲିମା, ଏ ଦେଖି, ଆ କନି, ଆ ଆ ଆ, ଦେଖି ଆ। ଏଇଲେ ଖାଇଚିଲୋ ଛୁଆ। ଆଉ ବୋଉ ବି ଆମର ଖାଇବେ, ଆମେ ଏଠି ସାଙ୍ଗରେ ଖାଇବୁ ଆଉ। ତ ଆପଣମାନେ ଖାଇବେ ତ ଆସନ୍ତୁ, ଆମ ଗେଲିମା ଖାଉଛି ନା କ'ଣ?
ଖାଇବୁ ନା ରଖିଛୁ?
ମୁଁ ଖାଇବିନି, ମୁଁ ଏଇ ତ ଟିକେ ନାକ ଖାଇବି, ତାପରେ ଆଉ ଭୁଜା ଖାଇବି।
ଏଇଟା ସବୁ।
ଛୁଆଲୋ, କିଛ ଖାଉଛୁ? ହଁ, ଖାଉଛୁ। ଓ ଖାଉଛି ସେ। ହଁ, ଦେନି ଛ, ଦେନି, ଖାଇମି, ଦେନି ଦେନି। ସେ ତ ଆଣିକି ଛ, ଦେନି, ଦେଲୋ ଦେ, ଖାଇମି ଦେ।
ମୁଁ ଦେବି ନା? ଓହୋ, ହଁ, ଦେବି।
ଦେ, ସେ କହୁଛି ମାଗୁଛୁ, ଦେ ଦେଲୋ ଦେ। ହଁ, କଣ ମୁଁ ଖାଇସାରେ ଆଗେ, ତାପରେ ତତେ ଦେବି। ଦେଲୋ, ତରକାରୀ ବେଲାରେ ହାତ ପକେଇବୁନୁ। ତ ଆମେ ଖାଇସାରି ତାପରେ ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ଆଉ।
ବସି
ତ ମୁଁ ଏବେ ପଳେଇ ଆସିଲି ଶାଗ ବାଛିବା ପାଇଁ। ଆଉ ଯେହେତୁ କାଲି ଗଲା ଉପାସ, ତ ସେଥିପାଇଁ ଆଜି ଶାଗ ଖଡ଼ରା ଆଉ ପଖାଳ ଖିଆ ହେବ ଆଉ। ନା, ଉପାସ ବାସି ଟିକେ ପଖାଳ ଖାଇଲେ ଭଲ ଲାଗିବ, ତ ସେଥିପାଇଁ ଆଜି ଶାଗ ଖଡ଼ରା ହେବ ଆଉ ପଖାଳ ଖିଆ ହେବ ଆଉ। ତ ସେଥିପାଇଁ ମୁଁ ଶାଗ ବାଛି ଦେଉଛି, ବୋଉ ଆମର ଖଡ଼ି ଦେବେ। ମୁଁ ଶାଗ ବାଛି ସାରିକି ଯାଇକି ଟିକେ ଶୋଇବି, କାହିଁକିନା କାଲି ମୁଁ ରାତି ସାରା ଶୋଇନାହିଁ, ତ ସେଥିପାଇଁ ଆଉ। ତ ମୁଁ ବସିକି ଏବେ ଶାଗ ବାଛୁଛି। ତ ବାଛି ସାରେ ବୋଉ ତାଙ୍କର ଗେଲିମାକୁ ଶୋଉଛନ୍ତି, ସେ ତାର ଶୋଉନାହିଁ। ସେ ଶୋଇଲେ ଯାଇକି ମୁଁ ଶୋଇବି, ସେ ନ ଶୋଇଲେ ମୁଁ କେର ଶୋଇବି? ସେ ଶୋଇତେ ଦେବନି। ତ ବୋଉ ଆମର ଗେଲିମାକୁ ଶୋଉଛନ୍ତି, ତାପରେ ମୁଁ ଶାଗ ଫାଗ ବାଛି ସାରିଲା ପରେ ମୁଁ ଯାଇକି ଶୋଇବି। ସେ ତାର ଶୋଉନାହିଁ, କ'ଣ କରିବ କେଜାଣି। ଆଉ ଆପଣମାନଙ୍କର ଜାଗର କେମିତି କଟିଲା ନିହାତି କମେଣ୍ଟ କରିବେ। ଆଉ ମୋର ତ ବହୁତ ଭଲରେ କଟିଲା, ମାନେ ବହୁତ ବହୁତ ଭଲସେ ହେଇଗଲା। କିନ୍ତୁ ସାର୍ ତ ନାହାନ୍ତି, ଆଉ ସାର୍ ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ସାର୍ ତ ନାହାନ୍ତି, ସାର୍ ତ ବାହାରେ ଅଛନ୍ତି, ଆଉ କ'ଣ କରିବା।
ଶାଗ ଗୁଡ଼ା ଖାଲି ଡୁଙ୍କ, ପତର ନାହିଁ, ଖାଲି ଡୁଙ୍କ। ଆଉ ଆପଣମାନଙ୍କୁ ଉପାସ ବାସି କ'ଣ ଖାଇବାକୁ ଭଲ, ମାନେ ଭଲ ଲାଗେ, ନିହାତି କମେଣ୍ଟ କରିବେ। ମୋତେ ତ ପଖାଳ ଖାଇତେ ବହୁତ ଭଲ ଲାଗେ, କିନ୍ତୁ ଏଇ ସିଜନ୍ ହେଇସାରିଲା ପରେ ପଖାଳ ଆଉ ମୋ ଦେହରେ ଯାଉନାହିଁ, ତ ସେଥିପାଇଁ ମୁଁ ପଖାଳ ଖାଉନି, କେତେବେଳେ କାଁ ଭାଁ ଖାଉଛି। ତ ଆଜି ମନ ହେଲା, ଇଆଡ଼େ ଶନିଶ୍ଚର ମେଳାରେ ଧୋଇ ଦେଇଥିଲି ମୁଣ୍ଡ, ତାପରେ ଜାଗରକୁ ବି ମୁଣ୍ଡ ଧୋଇଲି ନାଗ ନାଗ, ଆଉ ଥଣ୍ଡା ବି ଧରି ପକେଇଛି ମୋତେ। ଥଣ୍ଡା ଧରୁ ଯାହା ହଉ, କିନ୍ତୁ ମୁଁ ପଖାଳ ଖାଇବି। ଆଉ ସାର୍ ତ ଆମର ସକାଳୁ ଉଠିକି ବାଇଗଣ ଭର୍ତ୍ତା, ବିଲାତି ଚଟଣି କରିକି ଖାଇସାରିଲେଣି, ପଖାଳ ଖାଇକି ଅଫିସ୍ ପଳେଇଲେଣି। ଆଉ ଆମର ଛଣାଛୁଣି ହେଇଥିଲା, ମୁଁ ଛଣାଛୁଣି ଖାଇଥିଲି, ତାପରେ ଦ୍ୱିପହରକୁ ପଖାଳ ଖାଇମି। ଆଉ ମୁଁ ଶାଗ ବାଛିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ନିଦ ଲାଗିଲାଣି, ଶାଗ ବାଛି ସାରିକି ଶୋଇପଡ଼ିବି, ତାପରେ ଯାହା ହବ। ବଢ଼ିଆ ତାର ଖାଇକି ସେଇଠି ବସିଛି, ଦେଖନ୍ତୁ, ବଢ଼ିଆ ତାର ଖାଇକି ସେଇଠି ବସିଛି। ଆଉ ଏ ଦେଖନ୍ତୁ କେମିତି ବଦମାସ ହେଉଛି, ଶୋଉନାହିଁ ଗେଲି ମା। ଏରକ ଗରମ କଲା, ଲାଷ୍ଟ ତାକୁ ଗେଞ୍ଜି ପିନ୍ଧେଇଦେନି। ସେ ଶୋଇ ପଡୁନୁ ଲୋ। ଏଇ କୁଣ୍ଢା ମାରୁଛୁ ଛୁଆ ଲୋ। ଏଇ ଚୁଟି ଟାଣ ନା, ଏତେ ବଦମାସ ହଉଛି। ଏଇ ହେଇ ଅନା ତ ହେଇନେ, ଖାଲି ଏଇ ଯୋଉ ମାଡ଼, ଏଇ ଯୋଉ ମାଡ଼ ତତେ ଦରକାର, ଏଇ ଯୋଉ ମାଡ଼। ଉଠିଲା। ଓହୋ ଓହୋ ଓହୋ, କଟିଲ। ଏଇ ଏଇ, ମିଛଟାରେ କାନ୍ଦୁଛୁ ତୁ। ବଲରେ ମୁଣ୍ଡ ଦେଇକି ଶୋଉଛୁ ଆଉ ଜଣେ ଦେଖ। ତ ସାଙ୍ଗମାନେ, ମୁଁ ଶୋଇଥିଲି, ଶାଗ ବାଛି ଦେଇକି ଶୋଇପଡ଼ିଥିଲି, ତ ଏବେ ଉଠିଲି। ବୋଉ ଆମର ଶାଗ ଫାଗ ଖଡ଼ିକି ରଖିଛନ୍ତି, ଏବେ ଖିଆ ହବ। ଏଇ ପଡ଼ିବୁ, ଛୁଆଟା ଏତେ ବଦମାସ ହେଉଛି କହିବାର ନାହିଁ। ସେ କହୁଛି ତୁ ହାତ ଉଠା, ଦେଖିଲୁ, ତୁ ହାତ ଉଠା, ତୁ ରଖନା, ମୁଁ ରଖିବି। ତ ଚାଲନ୍ତୁ ଖାଇବା। ଆମର ଆଜି ପଖାଳ ଆଉ ଶାଗ ଖଡ଼ରା। କାଲି ମାନେ ସକାଳେ ଖାଇକି ତ ଶୋଇପଡ଼ିଥିଲି, ଏଇନା ଉଠିନି। ପଖାଳ ଖାଇସାରିଲା ପରେ ଆଉ ଏଇନା ଶୋଇମି ଯେ ଆଉ ଏକାଥରେ କାଲି ସକାଳେ ଉଠିବି ପଖାଳ ଖାଇସାରିଲା ପରେ। ତ ଏଠି ଆମର ପଖାଳ,
ତରକାରୀ ବସନ୍ତା କି ଏକା ଜାଗା।
ତ ଆମର ଶାଗ ଭଜା ଆଉ ପଖାଳ ଆଉ ଡାଲି ଆଉ ଏଇଟା ଆଳୁ ଭର୍ତ୍ତା।
ଘୋଡ଼ା ଖାଇବ।
କାକି ଘରେ ଦେଇଛନ୍ତି ଡାଲି ଆଉ ଆଳୁ ଭର୍ତ୍ତା। ବୋଉର ମୋର ଖାଇବୁ, ଆଉ ବୁଢ଼ୀ ତାର ଏଠି ବସିକି ଖାଉଛୁ। ଇଏ ଦେଖୁନ, ଏଠି କେତେ ବଦମାସ ହେଉଛି। ଫେଙ୍ଗୁଳା ପାଟି ଦେଖେଇ ଦଉଛ। ଚାଲ ହେ ଏ କଣ? ହେଁ କିସ୍, ନା ନା, ଖାଇବୁନି ମୁଁ। ତ ବୁଢ଼ିଆ ତାର ସେଇଠି ଖାଉଛୁ, ଆମେ ଖାଇବା। ତ ଖାଇସାରି ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ